मेरा नाम वीर म्हात्रे है। मैं जरंदेश्वर के पास एक गांव से हूँ।
मैं गर्दन तक कर्जे में डूबा हुआ हूँ। अगर भूल से भी पैसा आता है तो वो कर्जा देने में चला जाता है।
ଆଜି ଅକ୍ଷୟ କୁମାରଙ୍କ ଫିଲ୍ମ ସରଫିରା ରିଲିଜ୍ ହୋଇଥିବା ବେଳେ ଅକ୍ଷୟ କୁମାରଙ୍କୁ ନେଇ ଆସିଛି ଏକ ଦୁଃଖଦ ଖବର। ଖିଲାଡ଼ି ଷ୍ଟାର କରୋନା ପଜିଟିଭ୍ ହୋଇଥିବା ସୂଚନା ମିଳିଛି। 2 ଦିନ ହେବ ସେ ଅସୁସ୍ଥ ଥିଲେ। ଆଜି କୋଭିଡ ଟେଷ୍ଟ କରିବା ପରେ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏହି କାରଣରୁ ସେ ଆଜି ଆୟୋଜିତ ହେଉଥିବା ଦେଶର ବଡ଼ ବିବାହ କାର୍ଯ୍ୟକ୍ରମ ଅର୍ଥାତ୍ ଅନନ୍ତ ଓ ରାଧିକାଙ୍କ ବିବାହରେ ସାମିଲ ହୋଇପାରିବେ ନାହିଁ। ସୂଚନାଯୋଗ୍ୟ ଯେ ଅକ୍ଷୟ କୁମାର ଗତ 2 ଦିନ ହେବ ଅସୁସ୍ଥତା ଅନୁଭବ କରୁଥିଲେ। ଦୁର୍ବଳ ଲାଗୁଥିବାରୁ ବିଛଣା ଉଠି ପାରୁନଥିଲେ। ତେଣୁ ସେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ତାଙ୍କର କିଛି ପରୀକ୍ଷା କରାଯାଇଥିଲା। ଏ ପରୀକ୍ଷା ରିପୋର୍ଟରେ ଅକ୍ଷୟ କୁମାର କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହାପରେ ସେ ନିଜକୁ ଆଇସୋଲେସନରେ ରଖିଛନ୍ତି। ଅକ୍ଷୟ ଡାକ୍ତରଙ୍କ କହିବା ଅନୁସାରେ ଅକ୍ଷୟ ଏବେ ସାବଧାନତା ଅବଲମ୍ବନ କରୁଛନ୍ତି। ଅକ୍ଷୟଙ୍କ ବ୍ୟକ୍ତିଗତ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ, ଅକ୍ଷୟଙ୍କୁ ଅନନ୍ତ ଏବଂ ରାଧିକାଙ୍କ ବିବାହରେ ସାମିଲ ହେବାକୁ ନିମନ୍ତ୍ରଣ ରହିଥିଲା। ଅଭିନେତା ବି ଯିବାକୁ ସମସ୍ତେ ପ୍ରସ୍ତୁତ କରିସାରିଥିଲେ। କିନ୍ତୁ କରୋନା ପଜିଟିଭ୍ ହେବା ପରେ ସେ ଏହି ଯାତ୍ରାରୁ ନିବୃତ୍ତ ରହିଛନ୍ତି। ବିବାହ ପୂର୍ବରୁ ଆୟୋଜିତ ହୋଇଥିବା ଅନନ୍ତଙ୍କ ପ୍ରି ୱେଡିଂ କାର୍ଯ୍ୟକ୍ରମରେ ଅକ୍ଷୟ ସାମିଲ ହେବାକୁ ଜାମନଗର ଯାଇଥିଲେ। ସେଠାରେ ସେ ସକାଳ 3ଟା ପର୍ଯ୍ୟନ୍ତ ନୃତ୍ୟ କରିଥିଲେ। ଅକ୍ଷୟଙ୍କ ବୃତ୍ତିଗତ କଥା କହିବାକୁ ଗଲେ, ଆଜି ତାଙ୍କ ଅଭିନୀତ ସିନେମା ସରଫିରା ରିଲିଜ୍ ହୋଇଛି। ସରଫିରା ଏକ ବାୟୋପିକ୍ ସିନେମା, ଯାହାକି ଜିଆର୍ ଗୋପୀନାଥଙ୍କ ଜୀବନୀ ଉପରେ ଆଧାରିତ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।